ଶେଷ ହୋଇଛି ପବିତ୍ର କାର୍ତ୍ତିକ ମାସ। ମାସ ସାରା କାର୍ତ୍ତିକ ବ୍ରତ ପାଳନ କରି ହବିଷ୍ୟାନ୍ନ କିମ୍ବା ଶ୍ରୀମହାପ୍ରସାଦ ଭୋଜନ କରି ରହିଥିବା ବ୍ରତଚାରିଣୀମାନେ ଶନିବାର ପ୍ରତ୍ୟୁଷରେ ମୂଳା ଓ ମୁଢ଼ି ନୈବେଦ୍ୟ କରି ବ୍ରତ ଉଜାଇବା ସହ ବ୍ରାହ୍ମଣଙ୍କୁ ସଞ୍ଚା ପ୍ରଦାନ କରିଛନ୍ତି। ତେବେ କିଛି ଶନିବାରିଆ ଉପାସିଆଙ୍କୁ ଛାଡ଼ିଦେଲେ ବହୁ ପ୍ରତୀକ୍ଷିତ ଛାଡଖାଇ ପାଇଁ ଆଇଁଷ ରଙ୍କୁଣା ମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ମାଛ, ମାଂସ ଓ ଚିକେନ ଦୋକାନମାନଙ୍କରେ। ମାସ ସାରା ଅରୁଆ ଚାଉଳର ଅନ୍ନ, ମୁଗ ଡାଲି ଓ ଗାଈ ଘିଅ ଆଦି ସେବନ କରିଥିବା ଶରୀରର ପାକ ଯନ୍ତ୍ରକୁ ଗୋଟିଏ ଦିନ ଛୁଟି ଦେବା ନିମନ୍ତେ ଛାଡଖାଇର ବ୍ୟବସ୍ଥା କରାଯାଇଥିଲା ଓ ଏହି ଦିନ ଲଘୁପାକ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ ବୋଲି ଚିକିତ୍ସକମାନେ ପ୍ରଦାନ କରୁଥିବା ବିବୃତ୍ତି ଛାଡଖାଇ ଅବସରରେ ନିଷ୍ଫଳ ସାବ୍ୟସ୍ତ ହୋଇଥିଲା। କାର୍ତ୍ତିକ ବ୍ରତ ପାଳନ କରିଥାନ୍ତୁ କି ନ କରିଥାନ୍ତୁ ପଛେ, କିନ୍ତୁ ଛାଡଖାଇକୁ ପର୍ବ ଭାବେ ପାଳନ କରିବା ନିମନ୍ତେ ଯେମିତି ମାତି ଉଠିଥିଲେ ସମସ୍ତେ। ଛାଡଖାଇ ପାଇଁ କେତେ ଦିନ ତଳୁ ବରଫ ଦିଆଯାଇ ମାଛ ରଖାଯାଇଥିଲା ଏବଂ ନେଉଥିବା ଖାସି ମାଂସଟି ବାସ୍ତବରେ ମାଇ ଛେଳି ନା ମେଣ୍ଢାର ସେ କଥା ପଚାରିବା ପାଇଁ ନା ସମୟ ଥିଲା ଗ୍ରାହକର, ନା ଉତ୍ତର ଦେବା ପାଇଁ ସମୟ ଥିଲା ଦୋକାନୀ ନିକଟରେ। ଦାମ ପଛେ ସାମାନ୍ୟ ଅଧିକ ଥାଉ, ଜିନିଷର ମାନ ପଛେ ଟିକିଏ ଉଣା ଥାଉ, ନିଜର ଚାହିଦା ଅନୁଯାୟୀ ଯେ ମିଳିଗଲା, ଏଥିରେ ଖୁସ୍ ହୋଇଯାଇଥିଲେ ଗ୍ରାହକଗଣ। ସାରୁ, ଓଉ, କଦଳୀ ଓ କମଳା ଆଦି ମାସସାରା ଚିଟା ହୋଇଯାଇଥିବା ନିରାମିଷାସୀଙ୍କ ଭିଡ଼ ପରିବା ବଜାରରେ ଜମିଥିଲା। ଚାହିଦା କାରଣରୁ ଫୁଲକୋବି ଓ କଲରାଠାରୁ ଆରମ୍ଭ କରି ପ୍ରାୟ ପ୍ରତ୍ୟେକ ପରିବାର ଦର ଅନ୍ୟ ଦିନ ତୁଳନାରେ ଚଢ଼ା ରହିଥିଲା। ଶ୍ରୀମନ୍ଦିରରେ ଗତ ଦଶହରାଠାରୁ ଆରମ୍ଭ ହୋଇଥିବା ପବିତ୍ର କାର୍ତ୍ତିକ ସମ୍ପର୍କିତ ନୀତିକାନ୍ତି ମଧ୍ୟ ସମାପ୍ତ ହୋଇଛି। ଶନିବାର ପ୍ରତିପଦଠାରୁ ଆରମ୍ଭ ହୋଇଛି ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଭାଷାରେ ଶ୍ରେଷ୍ଠ ମାସ ମାର୍ଗଶିର। ପଞ୍ଚୁକ ଅବସରରେ ଶ୍ରୀକ୍ଷେତ୍ରର ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି ଓ ମାଟିମଣ୍ଡପ ସାହି ସମେତ ବିଭିନ୍ନ ଅଞ୍ଚଳରେ ଶିବ ପାର୍ବତୀଙ୍କ ଜ୍ୟେଷ୍ଠ ପୁତ୍ର ତଥା ଦେବତାଙ୍କ ସେନାପତି କୁମାର କାର୍ତ୍ତିକେୟଙ୍କ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି।